ବରମୁଣ୍ଡଳି ଶକ୍ତିମା ଶାରଳା SHG ବରମୁଣ୍ଡଳିର ଆଜି ଆସିଥିବା ଚାଉଳ, PDS ଚାଉଳର ଯେଉଁ ଗାଡ଼ିରେ ଆସିଥିଲା, ସେ ଗାଡ଼ିର ନମ୍ବର ହେଉଛି OD 05 6059। ଏହି ଗାଡ଼ିରେ 200 ବସ୍ତା ଚାଉଳ ଆସିଥିଲା। ଚାଲାଣରେ ଏଇ ଭାଇ ଆମର କରୁଥିଲେ ତାଙ୍କୁ ଅଲୋଡ଼। ଏଇ ଭାଇ ତାଙ୍କୁ ଅଲୋଡ଼ କରିଥିଲେ ଏବଂ ତାଙ୍କ ସାଙ୍ଗରେ ସହଯୋଗ ଥିଲେ ଏଇ ଭାଇ। ଏ ଭାଇ ଯେତେବେଳେ ଅଲୋଡ଼ କରିଥିଲେ, ଅଲୋଡ଼ ସରିବା ପରେ ତାଙ୍କୁ ଯେତେବେଳେ ଚାଲାଣରେ ସ୍ତ୍ରୀ ଲୋକମାନଙ୍କୁ ଯେତେବେଳେ କହିଲେ ଦସ୍ତଖତ କରିବା ପାଇଁ, ସ୍ତ୍ରୀ ଲୋକ କହିଲେ ଆମେ 199 ବସ୍ତା ପାଇଛୁ। କିନ୍ତୁ ସେହି ଲୋକ, ସେ ସ୍ତ୍ରୀ ଲୋକମାନେ ବୁଝିବାକୁ ନାରାଜ। ସେମାନେ କହିଲେ 199 ବସ୍ତା ତୁମେ ଦେଇଛ, ଆମେ 200 ବସ୍ତା ପାଇନାହୁଁ। କିନ୍ତୁ ଇଏ ତାଙ୍କ ସାଙ୍ଗରେ ଜୋର ଜବରଦସ୍ତ ଝଗଡ଼ା କରି ତାଙ୍କ ଚାଲାଣରେ ସାଇନ୍ କରିବା ପାଇଁ କହିଲେ। କହିବା ପରେ ସେମାନେ ରାଜି ନ ହେବାରୁ ସେମାନେ ଆସି ଗାଡ଼ି ସର୍ଚ୍ଚ କରିବାରୁ ଦେଖିଲେ ଗାଡ଼ିର ଉପରେ ଗୋଟେ ବସ୍ତା ଚାଉଳ ଥୁଆ ହେଇଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ସେଇ ବସ୍ତାକୁ ଉଦ୍ଧାର କରାଯାଇଛି ଏବଂ ଯାହାଫଳରେ ସେମାନେ ବହୁତ ଅସନ୍ତୁଷ୍ଟ ହୋଇଛନ୍ତି। ଏବେ ଏଇ କିଛି ଦିନ ତଳେ ପେପରରେ ବାହାରିଥିଲା, ସମ୍ବାଦ ପେପରରେ ବାହାରିଥିଲା ଯେ ବରମୁଣ୍ଡଳି ପଞ୍ଚାୟତରେ ବାତ୍ୟା ସକାଶେ ହରିଲୁଟ ହେଉଛି ଚାଉଳ। କିନ୍ତୁ କେମିତି ସେ ଚାଉଳ ହରିଲୁଟ ହେଉଛି, ଏଇଟା ଆପଣମାନେ ଦେଖନ୍ତୁ। ପ୍ରକୃତରେ ଡିଲରମାନେ ହରିଲୁଟ କରୁଛନ୍ତି କି ଗାଡ଼ିବାଲା ହରିଲୁଟ କରୁଛନ୍ତି, ସେଇଟା ଆପଣମାନେ ବିଚାର କରିବେ।
ତମେ କେତେ ବସ୍ତା ଅଲୋଡ଼ କରିଛ ସେଠି? 199। ତାଙ୍କୁ କ'ଣ କହିଥିଲ? କ'ଣ ପାଇଁ କହିଥିଲ?
200 ବସ୍ତା କୁଆଡ଼େ ଗଲା?
200 ବସ୍ତା କ'ଣ ପାଇଁ କହିଲ? ଆଉ ଗୋଟେ ବସ୍ତା କୁଆଡ଼େ ଗଲା? ଗାଡ଼ି ଉପରେ କ'ଣ ପାଇଁ ଲୁଚା ହେଇଥିଲା? ଗାଡ଼ି ଉପରେ କ'ଣ ପାଇଁ ଚାଉଳ ବସ୍ତା ଲୁଚା ହେଇଥିଲା? କେତେ ଥର ଏମିତି ଚୋରି କଲଣି? କେତେ ଥର ଚୋରି କଲଣି?
ଆମର ଚାଉଳ ଆଜି ଆସିଥିଲା 100 କୁଇଣ୍ଟାଲ, ମାନେ 200 ବସ୍ତା ଆଜି ଦେବେ ବୋଲିକି ଆମର କଣ୍ଟ୍ରାକ୍ଟର ଆମକୁ ଫୋନ୍ କଲେ। ତେଣୁ ଗାଡ଼ି ଆସିଲା। ଗାଡ଼ି ଆସିଲା ଭିତରେ ଆମକୁ ଡାକିଲେ। ଆମେ ଆସିବାରୁ ଆମେ ଗାଡ଼ି ଅନଲୋଡ଼ ହେଲା। ଗାଡ଼ି ଅନଲୋଡ଼ ହେଲା, ଆମକୁ କହିଲେ ତୁମେ ଗଣ ଚାଉଳ। ଘରେ ଆମର କିଛି 10-15 ବସ୍ତା ଖଣ୍ଡେ ଥିଲା। ତାକୁ ଆଉ ମୁଁ କହିଲି ବାପା ଟିକେ ଆକୁ ସାଇଜ କରିଦିଅ। ସେମାନେ ଆଉ ତାକୁ ମଙ୍ଗିଲେନି। ତାପରେ ଆମେ ଆସିଗଲା, ତୁମେ ଆସି ଗଣ। ଆମେ ବସି ଗଣିଲୁ। ଗଣିବା ଭିତରେ 199 ବସ୍ତା ହେଇଛି। ସେ କହିଲେ ନାଇଁ ତୁମର, ଆମେ ଦେଖିଲୁ ଚାଲାଣ ଯେ ଆମର ଅଛି 200 ବସ୍ତା। ସେ ଆମେ କହିବାରୁ ଦୁଇ ନା ଆମେ ଦେଇଛୁ, ହଁ ଆମେ ଦେଇଛୁ। ଏହା କ'ଣ ଜୋରସୋର ଆମ ସାଙ୍ଗରେ ପାଟିତୁଣ୍ଡ କଲେ। ଆମେ ଆସି ଦେଖିଲା, ଆମକୁ ଦେଖିବା, ଆମ ପିଲାଙ୍କୁ ସବୁ ଡାକିଲୁ। ମୁଁ କହିଲି ପିଲା ଆସିଲ, ସେ ଗାଡ଼ି ଉପରେ ଟିକେ ଚଢ଼ିଲ, ଦେଖିଲ ଆଉ ଚାଉଳ ଅଛି କି? ସେ ଯାଇକି ଦେଖିଲା ବେଳକୁ ତା ଦେହରେ ଆଉ ଗୋଟେ ବସ୍ତା ଜରି ଭିତରେ ଘୋଡ଼ା ହେଇକି ଅଛି। ଏମିତି ହରିଲୁଟ ପ୍ରାୟ ପ୍ରାୟ କରୁଥିବେ, କିନ୍ତୁ ଆମେ ତାକୁ ଆଉ ଏତେ ଇଏ ଦେଉନୁ ଯେ ଅଛି। କିନ୍ତୁ ମଝିରେ ମଝିରେ ଏମିତି ଆଉ ଥରେ ବି ହେଇଥିଲା।
ପେପର ବାଲା, ମିଡ଼ିଆ ଭାଇ ବାଲା ଆସି
ମିଡ଼ିଆ ଭାଇ ବାଲା ଆସି କହୁଥିଲେ ଯେ ଆଉ ଆମେ ଖାଇ ଯାଉଛେ, ଡିଲର ମାନେ ଖାଇ ଯାଉଛନ୍ତି। କିନ୍ତୁ ଆମେ କ'ଣ କରିବୁ? SH ମାନଙ୍କ ପାଖକୁ ରାତି 10ଟାରେ ଆସୁଛି ଚାଉଳ। ପିଲା ଆମର ପିଲା ତ ଆଣୁଛନ୍ତି ଆଉ, କିନ୍ତୁ ସେମାନେ ଯଦି ଏଇଆ କରିବେ, ଆମେ ବି ତା ପାଇଁ କରିବୁ କ'ଣ? କେଉଁଠୁ ଆଣିବୁ ଆମେ? ୟା ଦେହରେ ମିଡ଼ିଆ ବାଲା ଆସି କହିବେ କ'ଣ ନା SH ମାନେ ଚାଉଳ ଖାଇ, ଡିଲର ମାନେ ଖାଇ ଯାଉଛନ୍ତି ଚାଉଳ, କାହିଁକି ଟିଙ୍କ ହେଲାଣି ତାଙ୍କର।
ଜଗତସିଂହପୁରରୁ ରବୀନ୍ଦ୍ର କୁମାର ଜେନା, ଭଗବତୀ ଟିଭି।